B-1 ବମ୍ୱର, B-1 ବମ୍ୱର କ'ଣ? ଇଏ ପ୍ରକୃତରେ ବଡ଼ ଗେମ୍ ଚେଞ୍ଜର ହେବ କି? ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ, ଆମେରିକାର B-1 ବମ୍ୱର ଆକ୍ରମଣରେ ପାଲଟିଛି ବଡ଼ ଗେମ୍ ଚେଞ୍ଜର। ଇରାନର ବାଲିଷ୍ଟିକ କ୍ଷେପଣାସ୍ତ୍ର ଘାଟି ଉପରେ ଆକ୍ରମଣ କରିଥିଲା 2 ତାରିଖ ରାତିରେ B-1 ବମ୍ୱର ଇରାନର ଭିତ୍ତିଭୂମିକୁ ଦୋହଲାଇ ଦେଇଥିଲା। B-1 ବମ୍ୱର ବାଲିଷ୍ଟିକ କ୍ଷେପଣାସ୍ତ୍ର ଘାଟିକୁ ଟାର୍ଗେଟ କରିଥିଲା। ଇରାନର କମାଣ୍ଡ କଣ୍ଟ୍ରୋଲ ସେଣ୍ଟରକୁ ଏକଦମ ଉଡ଼ାଇ ଦେଇଥିଲା B-1 ବମ୍ୱର। ଅର୍ଥାତ୍ ଭାବନ୍ତୁ, ଏ B-1 ବମ୍ୱର କେତେ ଘାତକ, ଏ B-1 ବମ୍ୱର କେତେ ଶକ୍ତିଶାଳୀ। ଆମେରିକାର ବାୟୁସେନାର ବୋମାବର୍ଷୀ ବିମାନ ହେଉଛି B-1 ବମ୍ୱର, ଯାହା କୁହାଯାଉଛି ଗେମ୍ ଚେଞ୍ଜର। ଏବଂ B-1 ବମ୍ୱର ବିଶେଷତ୍ୱ ହେଉଛି 34 ଟନ୍ ଓଜନ ପର୍ଯ୍ୟନ୍ତ ଏହା ବୋମା ବହନ କରିବାର କ୍ଷମତା ରଖିଛି। କେବଳ ସେତିକି ନୁହେଁ, ଶହ ଶହ ମାଇଲ ଦୂରରୁ ଏହା ମଧ୍ୟ ଲକ୍ଷ୍ୟଭେଦ କରିପାରିବ, ଯାହା B-1 ବମ୍ୱର ଏଭଳି ବିଶେଷତ୍ୱ ରହିଛି। ମଧ୍ୟପ୍ରାଚ୍ୟରେ ଦର୍ଶକ ବନ୍ଧୁ, ମହାସମର ଦେଖିବାକୁ ମିଳିଛି। ଇରାନ ବିରୋଧରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ଏବେ ଏକ ଭୟଙ୍କର ରୂପ ନେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଡୋନାଲ୍ଡ ଟ୍ରମ୍ପ କ'ଣ କୌଣସି ଗୋଟେ ବଡ଼ ଭୁଲ କରିଦେଲେ କି? ଏବଂ କିନ୍ତୁ ବର୍ତ୍ତମାନ ସମୟରେ B-1 ବମ୍ୱରକୁ ନେଇ ବର୍ତ୍ତମାନ ସମୟରେ ଅନେକ କୁହାଯାଉଛି, ଇଏ ଗୋଟେ ଗେମ୍ ଚେଞ୍ଜର କଥା କୁହାଯାଉଛି, ଇଏ ଖେଳକୁ ବଦଳାଇ ଦେବ। କାହିଁକି ନା B-1 ବମ୍ୱର ଏତେ ଶକ୍ତିଶାଳୀ, ଯାହାକି ଆଖି ପିଛୁଳାକେ ସବୁକିଛି ଛାରଖାର କରିଦେବ। ସବୁଠାରୁ ବଡ଼ କଥା, ଯୋଉ ଯୁଦ୍ଧକୁ ମାତ୍ର କିଛି ସପ୍ତାହ ଭିତରେ ଶେଷ କରିବାକୁ କହିଥିଲେ ଟ୍ରମ୍ପ, ତାହା ଏବେ ବର୍ଷ ବର୍ଷ ଧରି ଚାଲିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଏବଂ ଯାହା ରଣନୈତିକ ଭୁଲ ବୋଲି ମଧ୍ୟ କୁହାଯାଉଛି, ପୁରା ବିଶ୍ୱକୁ ଗୋଟେ ଅସନ୍ତୁଳିତ ସ୍ଥିତିକୁ ମଧ୍ୟ ଠେଲି ଦେଇଛି। ତାର ଭିତରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ B-1 ବମ୍ୱର, ଯାହା ଦେଖିବାକୁ ଯେତେ ଶକ୍ତିଶାଳୀ, ଆପଣ ଯାହା ଆଖି ପିଛୁଳାକେ ଦେଖୁଛନ୍ତି, ତାହା ମଧ୍ୟ ସେଇଭଳି ଭାବରେ କାମ କରିବ ଏ B-1 ବମ୍ୱର। ଇଏ ହେଉଛି ଗୋଟେ ବଡ଼ ଗେମ୍ ଚେଞ୍ଜର, ଇଏ ହେଉଛି ଆମେରିକାର ଶକ୍ତି ବୋଲି କୁହାଯିବ। ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣରେ ଏଇ B-1 ବମ୍ୱର ବଡ଼ ଗେମ୍ ଚେଞ୍ଜର ହୋଇଛି। ଇରାନର ବାଲିଷ୍ଟିକ କ୍ଷେପଣାସ୍ତ୍ର ଘାଟି ଉପରେ ଆକ୍ରମଣ କରିଛି। ଆପଣଙ୍କର ମନେ ଥିବ, ଗୋଟେ ଦିନ ପୂର୍ବରୁ ଅର୍ଥାତ୍ 2 ତାରିଖରେ B-1 ବମ୍ୱର ଇରାନର ଭିତ୍ତିଭୂମିକୁ କେମିତି ଦୋହଲାଇ ଦେଇଥିଲା। ଅର୍ଥାତ୍ ଇଏ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ ଆମେରିକା ବାୟୁସେନାର ବୋମାବର୍ଷୀ ବିମାନ ହେଉଛି B-1 ବମ୍ୱର, ଯାହା ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ସେହି ଘାତକ ବିମାନ B-1 ବମ୍ୱର, ଯାହା ବର୍ତ୍ତମାନ ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ ଭିତରେ ବଡ଼ ଗେମ୍ ଚେଞ୍ଜର ହୋଇଛି। ଏ B-1 ବମ୍ୱର କଥା କହିବା ଏବଂ ଅନେକ ଦେଖିବା କି ଆମେରିକା ପାଖରେ ସେମିତି ଅନେକ ଶକ୍ତିଶାଳୀ ରହିଛି। ଏବଂ ୟାରି ଭିତରେ B-1 ବମ୍ୱର ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। ଆମେରିକା ଇସ୍ରାଏଲ ବନାମ ଇରାନ ଯୁଦ୍ଧରେ ବଦଳୁଛି ମଧ୍ୟପ୍ରାଚ୍ୟର ନକ୍ସା। ଏ ଯୁଦ୍ଧ ଦର୍ଶକ ବନ୍ଧୁ କେବଳ ଇସ୍ରାଏଲ ଇରାନ ଭିତରେ ସୀମିତ ନାହିଁ, ଅନେକ ଦେଶକୁ ବ୍ୟାପିଲାଣି। ଜର୍ଡାନ କଥା କୁହନ୍ତୁ, କୁଏତ, ବାହାରିନ, କତାର, ସାଉଦି ଆରବ, ଲେବାନନ ପର୍ଯ୍ୟନ୍ତ ଯୁଦ୍ଧର ନିଆଁ ବ୍ୟାପିଲାଣି। ସମଗ୍ର ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ନୂଆ ଫ୍ରଣ୍ଟ ଦେଖିବାକୁ ମିଳିଲାଣି। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇରାନ। ଇସ୍ରାଏଲ ଏବଂ ଆମେରିକାକୁ କୌଣସି ପରିସ୍ଥିତିରେ ଛାଡ଼ିବା ପାଇଁ ନାରାଜ ହୋଇଛି ତେହେରାନ। ସେଥିପାଇଁ ତ ଆମେରିକା ଏବଂ ଇସ୍ରାଏଲ ବିଭିନ୍ନ ଠିକଣାରେ ଜୋରଦାର ଆଟାକ୍ କରୁଛି ଇରାନ। ଏବଂ ଅନ୍ୟପଟେ ଏଇ ଯୋଉ B-1 ବମ୍ୱର ଆପଣ ଦେଖୁଛନ୍ତି, ଏଇ ଯୋଉ ବିମାନ ଦେଖୁଛନ୍ତି, ୟାର ଅନେକ ବିଶେଷତ୍ୱ ରହିଛି। ଆଖି ପିଛୁଳାକେ କୋଉଭଳି ଭାବରେ ଶତ୍ରୁକୁ ମାତ ଦେବାରେ ଇଏ ହେଉଛି ମାହିର ଏବଂ ଇଏ ହେଉଛି ବଡ଼ ଗେମ୍ ଚେଞ୍ଜର। ଆପଣ ଯାହାକୁ ଆଖି ସାମ୍ନାରେ ଦେଖୁଛନ୍ତି, କୋଉଭଳି ଭାବରେ ଶତ୍ରୁଙ୍କୁ ନିପାତ କରିବ, ଶତ୍ରୁଙ୍କର ପୁରା ଆଡ୍ଡାକୁ ଧ୍ୱଂସ କରିଦେବ, ତାହା ମଧ୍ୟ 2 ତାରିଖରେ ଦେଖିଲେ, ଯେଉଁଭଳି ଇରାନ ଉପରେ ଏଇ B-1 ବମ୍ୱର ତାକୁ ପ୍ରୟୋଗ କରାଯାଇଥିଲା, କେମିତି ପୁରା ଛାରଖାର ହୋଇଗଲା, ତାହାର ଚିତ୍ର ମଧ୍ୟ ସାରା ବିଶ୍ୱବାସୀ ଦେଖିଛନ୍ତି। ଇଏ ହେଉଛି ଆମେରିକାର ଶକ୍ତି ଏବଂ ଇଏ ଗୋଟେ ଟ୍ରେଲର ବୋଲି କୁହାଯାଏ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ B-1 ବମ୍ୱର କଥା ଆସୁଛି, ମୁଖ୍ୟ ବିଶେଷତ୍ୱ ଶହ ଶହ ମାଇଲ ପର୍ଯ୍ୟନ୍ତ ଏହା ଟାର୍ଗେଟ କରିପାରିବ। ଏକଦମ ପୁରା ଫୁଲ୍ଲି ଟାର୍ଗେଟରେ ଠିକଣାକୁ ଲକ୍ଷ୍ୟଭେଦ କରିବାର କ୍ଷମତା ମଧ୍ୟ ରହିଛି। ମହାଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଯାଇଛି, ଏ ମହାଯୁଦ୍ଧ ଭିତରେ B-1 ବମ୍ୱର ମଧ୍ୟ ଚର୍ଚ୍ଚାକୁ ଆସିଛି ଏବଂ ଅନେକ ମିସାଇଲ ଆସୁଛି ଚର୍ଚ୍ଚାକୁ, ଅନେକ ଡ୍ରୋନ୍ ଆସୁଛି ଚର୍ଚ୍ଚାକୁ। ଏବଂ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ହେଉଛି ସେହି B-1 ବମ୍ୱର, ଯାହା ବର୍ତ୍ତମାନ ଇରାନ ପାଇଁ ଦର୍ଶକ ବନ୍ଧୁ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ଚିନ୍ତା ବଢ଼ାଇବା ସ୍ୱାଭାବିକ କଥା, କାହିଁକି ନା ଆମେ ଦେଖୁଛୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କାୟା କେମିତି ଧୀରେ ଧୀରେ ବିସ୍ତାର ହେବାରେ ଲାଗିଛି। କିଏ କାହା ପଟରେ ଅଛନ୍ତି ସେ ବିଷୟରେ ମଧ୍ୟ ଯଦି ଆମେ ନଜର ପକାଇ ନେବା, ମହାଯୁଦ୍ଧକୁ ନେଇ ବିଶ୍ୱ ଏକଦମ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଇଏ B-1 ବମ୍ୱର ଏକଦମ ଘାତକ, ଦେଖିବାକୁ ଯେମିତି କାମ ମଧ୍ୟ ସେମିତି। ଇଏ ଗୋଟେ ବଡ଼ ଗେମ୍ ଚେଞ୍ଜର ବୋଲି ବିକ୍ରମ କୁହାଯିବ କି? ୟାର ବିଶେଷତ୍ୱ
ନିଶ୍ଚିତ ଭାବରେ ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଆପଣ ଦେଖୁଛନ୍ତି ମୋ ସ୍କ୍ରିନ୍ ଯେଉଁଟା ରହିଛି, ଇଏ ହେଉଛି B-1 ବମ୍ୱର। ଏବଂ B-1 ବମ୍ୱର ଯେଉଁ ରହିଛି, ତାର ଅଲଗା ନାଁ ମଧ୍ୟ ରହିଛି। ଆମେ ଯଦି କହିବା, ତାହେଲେ B-1 ବମ୍ୱର ନାଁ ହେଉଛି ରକୱେଲ୍ B-1 Lancer। ତ ଏଇ ରକୱେଲ୍ B-1 Lancer ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବା ୟୁଏସ୍ ଏୟାର ଫୋର୍ସର ଗୋଟେ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାର ଭେରିଏବୁଲ୍ ସ୍ୱିପ୍ ୱିଙ୍ଗ ରହିଛି, ମାନେ ଯେତେ ୱିଙ୍ଗ ଆର ସ୍ପାନ୍ ରହିଛି ବହୁତ ବଡ଼ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ଷ୍ଟେଲ୍ଥ, ଅର୍ଥାତ୍ କେତେବେଳେ ଯିବ ଜଣାପଡ଼ିବ ନାହିଁ ଶତ୍ରୁର ରାଡାରରେ। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ୟାର ଗର୍ଜନ ଯେଉଁ ରହିଛି, ଇଏ ଯେତେବେଳେ ଟେକ୍ ଅଫ୍ କରୁଛି, ଅତି ଅଳ୍ପ ରନୱେରେ ଇଏ ଉଠିପାରିବ ଆକାଶକୁ ଏବଂ ଅଳ୍ପ ରନୱେରେ ଇଏ ପୁଣି ଲ୍ୟାଣ୍ଡିଂ କରିପାରିବ। ଖାଲି ସେତିକି ନୁହେଁ, ଆପଣ ଦେଖୁଛନ୍ତି ଏ ରାତିରେ ମଧ୍ୟ ଅପରେସନ୍ କରିପାରେ। ଇଏ ହେଉଛି ତାର ନାଇଟ୍ ଅପରେସନର ଭିଜୁଆଲ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଏବଂ ନାଇଟ୍ ଅପରେସନରେ ମଧ୍ୟ ଇଏ ସହଜରେ ଯାଇକି ଶତ୍ରୁକୁ ବୋମା ମାଡ଼ କରିପାରିବ, ରକେଟ୍ ମାଡ଼ କରିପାରିବ। ଏବଂ ୟାଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଟମହକ୍ ମିସାଇଲ୍ ଯେଉଁଟା ରହିଛି, ଟମହକ୍ ମିସାଇଲ୍, କ୍ରୁଜ୍ ମିସାଇଲ୍, ବିଭିନ୍ନ ପ୍ରକାର ମିସାଇଲ୍ ଏଥିରେ ବ୍ୟବହାର ହୋଇପାରିବ। ଏବଂ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ ରକୱେଲର ନିର୍ମାତା, ୟାର ନିର୍ମାତା ୟାକୁ ଏମିତି ଅସ୍ତ୍ର ଭାବରେ ଗଢ଼ିକି ତୋଳିଛନ୍ତି, ଯେଉଁଥିରେ ଆପଣ ଦେଖିବେ ଏଥିରୁ ଯେଉଁ ମିସାଇଲ୍ ଗୁଡ଼ିକ ଫାୟାର ହେବ, ୟାର ସଠିକତା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ। ୟାର ବେଗ ଏବଂ ମିସାଇଲର ବେଗ ମିଶିଗଲେ ଇଏ ଆହୁରି ଘାତକ ହେଇପାରେ। ଏବଂ ଏଇଭଳି ବମ୍ୱର ଯଦି ଆମେ କହିବା, US Abraham Lincoln, US Gerald Ford ୟା ଉପରେ ଅଧିକ ସଂଖ୍ୟାରେ ରହିଛି। ତେଣୁ ଯେଉଁଥିପାଇଁ ଇଏ ଗୋଟେ ମାନେ ଇରାନ ଉପକୂଳରେ ବର୍ତ୍ତମାନ ମାନେ ଚଳମାନ ଯୁଦ୍ଧ ବା ୱାର ଫିଲ୍ଡରେ ଇଏ ପରିଣତ ହୋଇଛି। ଏହାର ଟେକଅପ୍କୁ ଆପଣ ଦେଖନ୍ତୁ, ଇଏ ଟେକଅପ୍ କରିବାର ମାତ୍ର କେତେ କେତେ ସେକେଣ୍ଡ ଭିତରେ ସିଏ ଟର୍ଣ୍ଣିଂ ନେଇକରି ସେ ଆସିପାରୁଛି। ଆଉ ଗୋଟେ କଥା ହେଲା, ଯଦି ଆମେ କହିବା, ଇଏ ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ ନିଜର ମାନେ ଦମ ଦେଖେଇ ସାରିଛି।